କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ପଞ୍ଚାୟତର ବିଜେପିରେ ଜନତାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ଶତାଧିକ କର୍ମୀ। ନଗସପୁରଠାରେ ମାହାଙ୍ଗା ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱକୁ ସମର୍ଥନ କରି ନିଶ୍ଚିନ୍ତ କୋଇଲି ବ୍ଲକର ନଗସପୁର ପଞ୍ଚାୟତର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ସେମାନଙ୍କ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନଗସପୁରଠାରେ ଏନେଇ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ମାହାଙ୍ଗା ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ଯେ ସାମ୍ନାରେ ଯେଉଁମାନେ ଅଛନ୍ତି, ସେମାନେ ବଡ଼ ଲୋକର ପୁଅ ଆଉ ତା ସହିତ କଂଗ୍ରେସର ଜଣେ ଅଭିଜ୍ଞ ବ୍ୟକ୍ତି ଅଛନ୍ତି। ନିଶ୍ଚିତ ଭାବରେ ସେ ଯାହା ବି ହେଉନା କାହିଁକି, ବିଜୟ ତ ଭାରତୀୟ ଜନତା ପାର୍ଟିରେ ହିଁ ହେବ। କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ବର୍ଗ ପାଇଁ ଏବଂ ଭାରତର ପ୍ରତ୍ୟେକ ଜନସାଧାରଣ ପାଇଁ ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁଭଳି ଭାବରେ ଦେଶକୁ ଆଗକୁ ନେଇକି ଯାଉଛନ୍ତି, ସେଥିପ୍ରତି ସମସ୍ତେ ଆକୃଷ୍ଟ ଅଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି ଏବଂ ବିଜେପିକୁ ସମର୍ଥନ କରୁଛନ୍ତି। ତ ମାହାଙ୍ଗାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଏଥର ପରିବର୍ତ୍ତନର ହାୱା ଅଛି। ଲୋକ ଚାହୁଁଛନ୍ତି ଯେ ବିକାଶ ଧାରା ରାଜ୍ୟରେ ମଧ୍ୟ ହେଉ। ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ମାହାଙ୍ଗାରେ ମଧ୍ୟ ଜିତିବ, ମାହାଙ୍ଗା ମଧ୍ୟ ସେ ସରକାରରେ ରହିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ କହିକି ଯାଇଛନ୍ତି, ତାଙ୍କ ଗ୍ୟାରେଣ୍ଟି ହେଉଛି ସବୁଠୁ ବେଷ୍ଟ ପାର୍ଟ କୁହାଯାଏ, ତାଠୁ ଆଉ ବଡ଼ କିଛି ନାହିଁ। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆମର ପ୍ରଥମ କ୍ୟାବିନେଟ୍ ମିଟିଂରେ ପାସ୍ କରାଯିବ ଏବଂ ଓଡ଼ିଶାର ପ୍ରତ୍ୟେକ ମାଆମାନଙ୍କୁ ସେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଲାଭ ମିଳିବ। ନିଶ୍ଚିତ ଭାବରେ ଯୁବବନ୍ଧୁକୁ ଆମେ ଏତିକି କହିବୁ ଯେ ପଥଭ୍ରଷ୍ଟ ନ ହୋଇ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ବାଛନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଛନ୍ତୁ।
କଟକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।